ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ସେଇଠି ଫୁଲ ଦୋକାନ ଅଛି।
ମହିଳା କଲେଜରେ ସମନ୍ନିତ ଯୁବ ବିକାଶ କାର୍ଯ୍ୟକ୍ରମ। ଆଗରପଡ଼ା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସମନ୍ନିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଦ୍ଘାଟକ ଭାବେ ବିଧାୟକ ଭଣ୍ଡାରିପୋଖରୀ ପ୍ରଫୁଲ୍ଲ ସାମଲ ଯୋଗଦେଇ ନୃତ୍ୟ, ସଙ୍ଗୀତ, କ୍ରୀଡ଼ା ଓ ସାମାଜିକ କ୍ଷେତ୍ରରେ ଅନ୍ତର୍ନିହିତ ଗୁଣର ପ୍ରତିଯୋଗିତା ମାଧ୍ୟମରେ ଚିହ୍ନଟ ପାଇଁ ସହାୟକ ହେବ ବୋଲି କହିଥିଲେ।
ମହିଳା ମହାବିଦ୍ୟାଳୟ ଆକୁ ଛାଡ଼ିଦେଲା ପରେ ଯଦିଓ ଅନ୍ୟାନ୍ୟ ମହାବିଦ୍ୟାଳୟ ଅଛି, କିନ୍ତୁ ସେ ମହିଳା ମହାବିଦ୍ୟାଳୟ ନୁହେଁ। ତେଣୁ ଆମେ ଧନ୍ୟବାଦ ନିଶ୍ଚୟ ଦେବା ପ୍ରଫୁଲ୍ଲ ବାବୁଙ୍କୁ। ତାଙ୍କ ଯେତେବେଳେ ସେ ଏମଏଲଏ ଥିଲେ, ସେତେବେଳେ ମୁଁ ବି ଏମଏଲଏ ଥିଲି, କିନ୍ତୁ ମୁଁ ଥିଲି ଭଦ୍ରକରୁ, ଇଏ ଥିଲେ ଭଣ୍ଡାରିପୋଖରୀରୁ। 1992 ମସିହାରେ ସିଏ ଏ ମହାବିଦ୍ୟାଳୟଟି ଆରମ୍ଭ କରିଥିଲେ ଏବଂ ସେତେବେଳେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ। ଠିକ ସେଇ ସମୟରେ ମଧ୍ୟ ତା ପୂର୍ବରୁ କପିଳ ଚରଣ ସେଠୀ ମଧ୍ୟ ସେ ନାମୀ କଲେଜଟିକି ମଧ୍ୟ ଆରମ୍ଭ କରିଥିଲେ। ଆପଣ ଦେଖିବେ, କୋଉ ବଡ଼ ଲୋକ କୋଟିପତି କଲେଜ ଆରମ୍ଭ କରିନାହାନ୍ତି। ଯେଉଁମାନେ ସାଧାରଣ ଲୋକ, ପଛୁଆ ବର୍ଗର ଲୋକ, ସେଇମାନେ ଶିକ୍ଷା ପ୍ରତି ଗୁରୁତ୍ୱ ଦେଇଛନ୍ତି। ମୁଁ ନାଁ କହିବିନି, ସେ ଆଗରପଡ଼ା କଲେଜ ହଉ କି ଆଗରପଡ଼ା ୱିମେନ୍ସ କଲେଜ ହଉ, ଯେତେ ବଡ଼ ବଡ଼ ଲୋକ ହୁଏତ ସେ ମନ୍ଦିର ତିଆରି କରିବେ।
ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଜେନା, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ବନ୍ତ ବିଡିଓ ପ୍ରଦୀପ କୁମାର ସେଠୀ, ଜିଲ୍ଲା ପରିଷଦ ସଭ୍ୟା ରୁନିତା ଦାସ, ପୁରୁଷଣ୍ଡ ସୋସାଇଟି ସଭାପତି ପ୍ରଶାନ୍ତ ଦାସ, ପୁରୁଷଣ୍ଡ ସରପଞ୍ଚ ପ୍ରକାଶ ବିଶ୍ୱାଳ, ବିଟିପୁର ସରପଞ୍ଚ ସୁଭଦ୍ରା ସିଂ, ସମିତି ସଭ୍ୟ ଜ୍ୟୋତିର୍ମୟୀ ପଣ୍ଡା ଅତିଥି ଭାବେ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ନଳିନୀ ପ୍ରଭା ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଅଧ୍ୟାପିକା ସୁସ୍ମିତା ନାୟକଙ୍କ ମଞ୍ଚ ପରିଚାଳନାରେ ନୀଳିମା ବିଶ୍ୱାଳ, ସୁନେତ୍ରା ରାୟ, ପ୍ରଗତି ରାଉତ, କରୁଣାକର ସାହୁ, ସୁରେନ୍ଦ୍ର କୁମାର ଦାସ, ବସନ୍ତ କୁମାର ଜେନା ସହଯୋଗ କରିଥିଲେ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।